ହଁ ଗୋ ବାବୁ, ସେ ତ ସକାଳୁ ସକାଳୁ କୁଆଡ଼େ ଗଲେଣି ଯେ ଯାଏ ଫେରି ନାହାନ୍ତି।
ଶୁଣିଲୁ ତ? ତୁ ଭାବୁଥିବୁ ମୁଁ ତା ନାଁରେ ମିଛ କହୁଛି।
ମା, ତମେ ମିଛ କହୁଛ ବୋଲି ମୁଁ କାହିଁକି ଭାବିବି? ତାଙ୍କ ଆଣ୍ଟିଙ୍କ ଦେହ ଖରାପ ସେ କହିକି ଯାଇଛନ୍ତି ନା?
କୋଉ ଆଣ୍ଟି? ଯଦି ତାର କେହି ଆଣ୍ଟି ଫାଣ୍ଟି ଅଛନ୍ତି, ତାହେଲେ ସେ ଏଇଠି କାହିଁକି ରହୁଛି? କାଲି ସେମିତି କୋଉଠିକି ଗଲା ଯେ ଆମକୁ ଖୋଜେଇ ଖୋଜେଇ ନାକେ ଦମ କରେଇଲା। ପୁଣି ଆଜି ବି ସେଇଆ।
It's okay ମା, ତମେ ଆଉ ରାଗନି। ସେ ଫେରନ୍ତୁ, ମୁଁ ନିଜେ ତାଙ୍କ ସହିତ କଥା ହେବି।
ସୁଧ, ମୁଁ ମୋ ପାଇଁ କିଛି କହୁନି, ତୋ ଝିଅ ପାଇଁ କହୁଛି। 24 ଘଣ୍ଟା ସେ ମା ମା ବୋଲି ପାଗଳି ହେଉଛି, ଆଉ ଇଏ।
ବାବୁ ଗୋ, ଏଇ ତ ଆସିଲେଣି।
କ'ଣ ହେଇଛି ଗୋପୀ?
କାଣା ନ ହେଇଛି ଗୋ, ତମେ ଗଲା ପରଠାରୁ ମିଠି ମା ଖାଉଛନ୍ତି ନା ଶୋଉଛନ୍ତି ଗୋ? ଖାଲି ତମ କଥା ଭାବି ଭାବି କାନ୍ଦୁଛନ୍ତି ଯେ କାହା କଥା ଶୁଣୁନାହାନ୍ତି ଗୋ। ହେଲେ ତମେ କୁଆଡ଼େ ଯାଇଥିଲ?
ସରି, ମୋର ଟିକେ ଲେଟ୍ ହେଇଗଲା। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ଗୋପୀ, ପାଣି ଗ୍ଲାସ୍ ଦେ।
ସୁଧ, ମୁଁ ତତେ ଏତେ ଥର କହିଲିଣି, ତୁ ମୋ କଥା ଶୁଣୁନୁ କାହିଁକି? ମିଠିକୁ ମା ଦରକାର, ତୁ ଆଉ ଥରେ।
ମା ପ୍ଲିଜ୍, ମୁଁ ତମକୁ କେତେ ଥର କହିଛି, ସ୍ୱପ୍ନାର ବାହାଘର ପୂର୍ବରୁ ମୁଁ ଏସବୁ କଥା କେବେ ବି ଚିନ୍ତା କରିପାରିବିନି।
ଚିନ୍ତା ନ କର, ଯୋଉଦିନ ସନ୍ଧ୍ୟା ଏ ଘରୁ ଚାଲିଯିବ ସେଦିନ ମିଠିର ଅବସ୍ଥା କ'ଣ ହବ ତାପରେ ବୁଝିବୁ।
ଓ ହୋ ମା, ସନ୍ଧ୍ୟା କାହିଁକି କୁଆଡ଼େ ଯିବେ?
ଦେଖୁଛୁ ତ, ଦିନ ସାରା କୁଆଡ଼େ ଯାଇଥିଲା ଯେ ଏବେ ଫେରୁଛି। ତୁ କ'ଣ ଭାବୁଛୁ, ସେ ସତରେ ତା ଆଣ୍ଟିକି ଦେଖା କରିବାକୁ ଯାଇଥିଲା? ମୋଟେ ନୁହେଁ। ମତେ ତା ହାବଭାବ କିଛି ଠିକ୍ ଜଣାପଡ଼ୁନି। ସିଏ କେମିତି ଗୋଟେ ବଦଳିଲା ଭଳିଆ ଲାଗୁଛି। ମତେ ତ ବାସ୍ନା ହେଉଛି ସେ ଏ ଘରେ ଆଉ ବେଶୀ ଦିନ ରହିବନି।
ମା ଗୋ, ସିଏ ଚାଲିଗଲେ ମିଠି ମାର ଅବସ୍ଥା କ'ଣ ହବ ଗୋ? ସିଏ ତ ମୋଟେ ରହିପାରିବେନି ଗୋ।
ତତେ ଏବେଠୁ କହୁଛି, କ'ଣ କରିବୁ ଭାବିନେ। ଲେଡୁଗୁଡ଼ କହୁଣିକି ବୋହିବାକୁ ଦେନି।
ମୋ ମିଠିର ଯଦି କିଛି ହୁଏ ମୁଁ ବଞ୍ଚିପାରିବିନି। ସନ୍ଧ୍ୟାକୁ ମୁଁ ଏମିତି ମୋଟେ ଯିବାକୁ ବି ଦେବିନି।
ଆମେ ତ ସମସ୍ତେ ଚାହୁଁଛୁ ଯେ ପ୍ରତ୍ୟୁଷଙ୍କ ବାହାଘର ବହୁତ ଜଲ୍ଦି ହେଇଯାଉ, କିନ୍ତୁ ପ୍ରତ୍ୟୁଷ ଚାହୁଁଛନ୍ତି କି ନାହିଁ? ଆପଣ ପ୍ରତ୍ୟୁଷଙ୍କ ସାଙ୍ଗରେ କଥା ହେଉନାହାନ୍ତି କାହିଁକି? ଆମ ସମସ୍ତଙ୍କ କଥା ଅଲଗା। ମା ହିସାବରେ ଆପଣଙ୍କର ତ କିଛି ଷ୍ଟେପ୍ ନେବା କଥା ନା?
କ'ଣ ଷ୍ଟେପ୍ ନେବି ମୁଁ ନିଜେ ବି ଜାଣିପାରୁନି ରାତ୍ରି।
କାଇଁ, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ଅଛି କି?
ପ୍ରୋବ୍ଲେମ୍ ତ ସେଇ ଗୋଟେ, ସନ୍ଧ୍ୟା। ମୋତେ ଲାଗୁଛି ଛୋଟୁର ମନ ଭିତରେ କୋଉଠି ନା କୋଉଠି ସନ୍ଧ୍ୟା ରହିଯାଇଛି, ଭୁଲି ପାରୁନି ସେ ତାକୁ।
ମାମା, ବାହାଘରଟା ହେଇଗଲେ ଆପେ ଆପେ ଭୁଲିଯିବେନି?
ନା ରେ, ମୁଁ ତାକୁ ବହୁତ ଭଲ ଭାବେ ଜାଣିଛି। ସନ୍ଧ୍ୟା ପଛେ ତା ସାଙ୍ଗେ ଯାହା ବି କରିଥାଉ, ହେଲେ ଛୋଟୁର ସନ୍ଧ୍ୟା ପ୍ରତି ଭଲ ପାଇବା ଏକଦମ ନିର୍ମଳ ଆଉ ସତ। ତା ଭଲ ପାଇବାରେ ଟିକେ ବି ମିଛ ନାହିଁ।
ତା ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖ ରାତ୍ରି, ଯଦି କେବେ ପ୍ରମାଣ ହେଇଗଲା ଯେ ସନ୍ଧ୍ୟା ଯାହା ସବୁ କରିଛି ସେଥିରେ ତାର କିଛି ଦୋଷ ନାହିଁ, ବରଂ ଦୋଷ ଅନ୍ୟ କାହାର, ତାହେଲେ
ତାହେଲେ?
ତାହେଲେ ମୁଁ ତାକୁ ଏ ଘରକୁ ପୁଣି ଥରେ ଫେରେଇ ଆଣିପାରନ୍ତି। କାହିଁକି କେଜାଣି ମୋ ମନ ବି ବେଳେବେଳେ କହୁଛି ସନ୍ଧ୍ୟା ଯାହା ସବୁ କରିଛି ତା ନିଜ ଇଚ୍ଛାରେ କରିନଥିବ।
ମାମା।
ଆପଣଙ୍କ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଏତେ ସବୁ ଘଟଣା ଘଟି ସାରିଲା ପରେ ବି ଆପଣ ସେ ସନ୍ଧ୍ୟା ଉପରେ ବିଶ୍ୱାସ ରଖୁଛନ୍ତି? ମୋତେ ଲାଗୁଛି ପ୍ରତ୍ୟୁଷଙ୍କର ନୁହଁ, ଆପଣଙ୍କ ମନ ଭିତରେ ଥିବା ଏ ଦୁର୍ବଳତା ହିଁ ପ୍ରତ୍ୟୁଷକୁ ଆହୁରି ଦୁର୍ବଳ କରିଦେଉଛି। ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ ପ୍ରତ୍ୟୁଷ ସନ୍ଧ୍ୟା ଭଳି ଗୋଟେ ବାଜେ ଝିଅକୁ ଭୁଲି ପାରୁନାହାନ୍ତି। ଏମିତି ସବୁ କଥା ରଖି ଯଦି ଆପଣ ପ୍ରତ୍ୟୁଷକୁ ବୁଝେଇବା ପାଇଁ ଯିବେ, ତାହେଲେ ତାକୁ କେମିତି ବୁଝେଇ ପାରିବେ? ଆଉ ପ୍ରତ୍ୟୁଷ ମ୍ୟାରେଜ୍ ପାଇଁ କେମିତି ରାଜି ହେବେ?
ଠିକ୍ ଅଛି ରାତ୍ରି, ଛୋଟୁ ପାଇଁ ତୁ ଯାହା ବି ଠିକ୍ ଭାବୁଛୁ ସେଇଟା କର, ମୋର କିଛି ବି ଅବଜେକ୍ସନ୍ ନାହିଁ। ମୁଁ ତ ଖାଲି ମୋ ଛୋଟୁର ଖୁସି ଟିକେ ଦେଖିବା ପାଇଁ ଚାହୁଁଛି, ଯେମିତି ସେ ଆଗରୁ ଥିଲା।
ଶାଶୁ ମା, ରାତ୍ରି ଥିବା ଯାଏ ନା ତ ଆପଣଙ୍କ ପୁଅ ଖୁସିରେ ରହିପାରିବ, ଆଉ ନା ଆପଣଙ୍କର ସେ ବୋହୂ ସନ୍ଧ୍ୟା।
ମିଠି, ଇଏ କ'ଣ? ତମେ କାନ୍ଦୁଛ କ'ଣ ପାଇଁ? ଆସ। ତମେ କ'ଣ ଭାବିଲ ମୁଁ ତମକୁ ଛାଡ଼ି ଚାଲିଗଲି? ଯଦି ମୁଁ ତମକୁ ଏଇ କିଛି ଘଣ୍ଟା ପାଇଁ ଛାଡ଼ିକି ଗଲେ ତମର ଏ ଅବସ୍ଥା ହେଉଛି, ତାହେଲେ ଯଦି ସତରେ ମୁଁ କୋଉଦିନ ତମକୁ ଛାଡ଼ିକି ଚାଲିଯିବି ତାହେଲେ? ଛି, ଏମିତିଆ ମରିବା କଥା ଆଉ ମୋଟେ କହିବନି। ତମର କିଛି ହବନି, ମୁଁ ରୁହେ କି ନ ରୁହେ। ଆଚ୍ଛା, ତମେ ଏଯାଏଁ ଖାଇନ ନା? ଚାଲ ଖାଇବ, ଚାଲ। ଖାଇବନି କ'ଣ ପାଇଁ? ମୁଁ ତ ଫେରି ଆସିଲି ନା। ଆଚ୍ଛା, ବୁଝିଗଲି। ତମେ କହୁଛ ମୁଁ ତମକୁ କେବେ ବି ଛାଡ଼ିକି ଯିବିନି ବୋଲି ମୋତେ ପ୍ରମିସ୍ କରିବାକୁ ହବ। ମିଠିଙ୍କର ମୋ ଉପରେ ଏତେ ବିଶ୍ୱାସ, ଏତେ ଭଲ ପାଇବା, ମୁଁ ସ୍ୱାର୍ଥପର ହେଇ ତାଙ୍କୁ କେମିତି ଛାଡ଼ି ଚାଲି ଯାଇପାରିବି? ମିଠି ଠିକ୍ ହେବା ପର୍ଯ୍ୟନ୍ତ ମୋତେ ତାଙ୍କ ପାଖେ ପାଖେ ରହିବାକୁ ହବ। ଏମିତିକି ତାଙ୍କୁ ଆଉ ଗୋଟେ ମୋମେଣ୍ଟ ବି ଛାଡ଼ିବା ଉଚିତ ହେବନି। ନା, କିଛି ନାହିଁ। ମୁଁ ତମକୁ ପ୍ରମିସ୍ କରୁଛି, ଆଜି ପରଠୁ ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ସବୁବେଳେ ତମ ପାଖେ ପାଖେ ରହିବି।
ମାମା, ଆକ୍ଚୁଆଲି ମୁଁ ଖବର ପାଇଲି ପ୍ରତ୍ୟୁଷ ଜଣେ ପଣ୍ଡିତଙ୍କ ସହିତ ଦେଖା ହେଇକି ଭଲ ଦିନ ବିଷୟରେ ଖବର ନେଉଥିଲେ, ଆଉ ତାପରେ ଶମ୍ଭୁନାଥ ମିଠା ଦୋକାନକୁ ଯାଇକି ଗୁଡ଼ାଏ ମିଠା କିଣାକିଣି କରିଛନ୍ତି।
ଭଲ ଦିନ ବିଷୟରେ ବୁଝୁଥିଲା କ'ଣ ପାଇଁ?
ମୋତେ ଯାହା ଲାଗୁଛି, ଆମେ ଯେଉଁ ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛୁ, ସେ ତାର ଇନଗ୍ରେସନର ପ୍ରିପାରେସନ୍ କରୁଛନ୍ତି।
ନା ନା, ମୋତେ ଲାଗୁଛି ତା ଦେହ ଖରାପ ବେଳେ ମୁଁ ଯେଉଁ ଯଜ୍ଞ କଥା କହିଥିଲି, ସେଇ ଯଜ୍ଞ ବିଷୟରେ ଭଲ ଦିନ କୋଉଟା ବୋଲି ବୁଝିବାକୁ ଯାଇଥିବ। ସେ ଯାହା ବି ହଉ, ଏତେ ଦିନ ପରେ ସେ କଥା ତାର ମନେ ପଡ଼ିଯାଇଛି, ବହୁତ ଭଲ କଥା।
ମୁଁ କିନ୍ତୁ କିଛି ଅଲଗା କଥା ଭାବୁଛି ମାମା। ମୁଁ ସିଓର ଯେ ସିଏ ତାଙ୍କ ମ୍ୟାରେଜ୍ ପାଇଁ ହିଁ ଭଲ ଦିନ କଥା ବୁଝାବୁଝି କରୁଥିବେ।
ବାହାଘର? କିନ୍ତୁ ସ୍ୱପ୍ନା ସାଙ୍ଗେ ବାହାଘର ହବ ବୋଲି ତ ଏଯାଏଁ ଫାଇନାଲ ହେଇନି।
ପ୍ରତ୍ୟୁଷ ହୁଏତ ଅନ୍ୟ କାହା ସହିତ ଫାଇନାଲ କରିଦେଇ ପାରନ୍ତି।
What nonsense ରାତ୍ରି, ପ୍ରତ୍ୟୁଷ ଏମିତି
ଅସମ୍ଭବ କ'ଣ? ଏ ଘର ଲୋକମାନେ ଯେତେବେଳେ ତାଙ୍କ ବାହାଘର ପାଇଁ ବେଶୀ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ଆଉ ଜାଣି ଜାଣି ଡେରି ଡେରି କରିଚାଲିଛନ୍ତି, ସେତେବେଳେ ସିଏ ଆଉ କ'ଣ କରିବେ? ମାମା, ଆପଣଙ୍କର ଏଇ ଭୁଲ ପାଇଁ ପ୍ରତ୍ୟୁଷ ଏବେ ଯାହାକୁ ବି ବୋହୂ କରି ଏ ଘରକୁ ନେଇ ଆସିବେ, ତାକୁ ଆପଣ ବୋହୂ ବୋଲି ମାନିବା ପାଇଁ ବାଧ୍ୟ ହେବେ।
କମନ୍ ରାତ୍ରି, ଏମିତି ଅନ୍ଦାଜରେ ଏତେ କଥା ଭାବି କିଛି ଲାଭ ନାହିଁ। I think Pratyush ଏବେ ଘରକୁ ଫେରୁଥିବେ, ସୋ ତାଙ୍କ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର।
ଯଦି ରାତ୍ରି କଥା ସତ ହେଇଥାଏ ତାହେଲେ କ'ଣ ହବ?
ହେ ଭଗବାନ, ମୁଁ ଏବେ କ'ଣ କରିବି? ଗୋଟେ ପଟେ ସ୍ତ୍ରୀର ଧର୍ମ, ଆଉ ଗୋଟେ ପଟେ ମାର କର୍ତ୍ତବ୍ୟ, କେମିତି ତୁଲେଇବି ମୁଁ? ଏକା ସାଙ୍ଗରେ ଏ ଦୁଇଟା ଦାୟିତ୍ୱ। କ'ଣ ହେଲା, ଆପଣ କିଛି କହୁଥିଲେ? ବ୍ୟସ୍ତ ହୁଅନ୍ତୁନି, ମିଠି ଶୋଇପଡ଼ିଲେ, ମୁଁ ତାଙ୍କୁ ଖୁଆଇ ବି ଦେଇଛି।
ଜାଣିଛି ତମେ ଏସବୁ ଏତେ ସହଜରେ କରିଦେଇ ପାରୁଛ, ଆଉ କେହି ପାରିବେନି। କିନ୍ତୁ ସନ୍ଧ୍ୟା, ଯେଉଁଦିନ ତମେ ଚାଲିଯିବ ସେଦିନ ମିଠିକୁ ମାର ଭଲ ପାଇବା ଦରକାର, ଯାହା ତମେ ଦେଇସାରିଛ। ଆଉ କିଏ ବି ଏ ଘରକୁ ଆସିଲେ ତାଙ୍କୁ କେବେ ବି ମିଠି ମା ବୋଲି ଗ୍ରହଣ କରିପାରିବନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତମକୁ ମୋର ଅନୁରୋଧ, ତମେ ମିଠିକୁ ଛାଡ଼ି କେବେ ବି କୁଆଡ଼େ ଯିବନି। ଯଦି ତମେ କେବେ ଛାଡ଼ି ଚାଲିଯିବ, କେବଳ ମିଠି ନୁହେଁ, ମୁଁ ବି ନିଜକୁ କଣ୍ଟ୍ରୋଲ କରିପାରିବିନି। ତମ ବିନା ମିଠି ବଞ୍ଚିପାରିବନି କି ମୁଁ ମିଠି ବିନା ବଞ୍ଚିପାରିବିନି। ତମେ କ'ଣ କେବେ ଆମ ଦୁଇ ଜଣଙ୍କର ଡେଥର ଦୋଷ ମୁଣ୍ଡେଇକି ରହିପାରିବ? ମିଠିର କିଛି ହେଇଗଲେ ତମେ କ'ଣ କେବେ ଖୁସି ହେଇପାରିବ?
ନାଇଁ, ସେମିତି କୁହନ୍ତୁନି। ମା ନହେଲେ କ'ଣ ହେଲା, ମୁଁ ମିଠିକୁ ସବୁବେଳେ ଗୋଟେ ମାର ସ୍ନେହ ଦେବାକୁ ଚେଷ୍ଟା କରିଛି। ଗୋଟେ ମା କ'ଣ ତା ପିଲାକୁ ଛାଡ଼ି ଦେଇ ଚାଲି ଯାଇପାରିବ? ମୁଁ ଆପଣଙ୍କୁ କଥା ଦେଉଛି, ମିଠିକୁ ଛାଡ଼ି ମୁଁ କେବେ ବି କୁଆଡ଼େ ଯିବିନି, ମଲା ଯାଏ ବି ନୁହଁ। Promise.
Thank you, thank you very much.
ମାମା, ମୁଁ ଏବେ ଜଷ୍ଟ ଘରେ ପହଞ୍ଚିବି, କିନ୍ତୁ ତା ପୂର୍ବରୁ ତମକୁ ଗୋଟେ ଖୁସି କଥା କହିବାର ଅଛି।
ଖୁସି କଥା? କି ଖୁସି କଥା?
ଅଛି ମାମା, କହୁଛି। ନୋ ନୋ ନୋ, ଏବେ ନୁହଁ, ମୁଁ ଘରେ ପହଞ୍ଚିଲା ପରେ କହିବି।
ଆରେ ବାବା, ଏବେ କହ ନା।
ହୁଁ, ଏବେ କହିଦେଲେ ସବୁ ସସ୍ପେନ୍ସ ଚାଲିଯିବ। ବିଲକୁଲ ନୁହଁ।
ଆଚ୍ଛା, ତମେ ଗୋଟେ କାମ କର, ମୁଁ ଗୋଟେ ଖୁସି କଥା ଶୁଣିବାକୁ ଯାଉଛି ବୋଲି ତମେ ଅନ୍ୟମାନଙ୍କୁ ବି ଜଣେଇ ଦିଅ, ସ୍ପେଶାଲି ରାତ୍ରି ଆଉ ମଲ୍ହାରଙ୍କୁ। ହଁ ମାମା, ଆଉ ଗୋଟେ କଥା, ଆଗକୁ ବହୁତ ଆରେଞ୍ଜମେଣ୍ଟ କରିବାର ଅଛି, ସୋ ସେଥିପାଇଁ ରେଡ଼ି ହେଇଯାଅ।
ବୁଝିପାରିଲିନି, ଆରେଞ୍ଜମେଣ୍ଟ? କି ଆରେଞ୍ଜମେଣ୍ଟ?
ମୁଁ ଜାଣିଛି ମାମା, ତମେ ଏମିତି ଗୋଟେ ଗୋଟେ ପ୍ରଶ୍ନ ପଚାରି ପଚାରି ମୋ ପାଖରୁ ସତ କଥା ଆଦାୟ କରିନେବ। ବଟ୍ ନୋ, ମୁଁ କିନ୍ତୁ ସତ କଥାଟା ଘରେ ପହଞ୍ଚିଲା ପରେ ହିଁ କହିବି। So wait for me. Bye bye.
ବେଟା ଶୁଣ।
ପ୍ରତ୍ୟୁଷ କାହା ସାଙ୍ଗରେ ଏତେ କଥା ହେଉଛନ୍ତି? ପ୍ଲିଜ୍ ପ୍ରତ୍ୟୁଷ, ମୋର ତମ ସାଙ୍ଗରେ କଥା ହେବା ନିହାତି ଦରକାର। ମୁଁ ଜାଣିଛି ମୁଁ ତମକୁ ଯାହା କହିବାକୁ ଯାଉଛି ସେଟା ଶୁଣିଲା ପରେ ତମକୁ ନିଶ୍ଚୟ କଷ୍ଟ ହେବ, କିନ୍ତୁ ମୁଁ ମିଠିଙ୍କୁ ମୋଟେ ଧୋକା ଦେଇପାରିବିନି, ମୋଟେ ନୁହଁ।
ମାମା, କ'ଣ ହେଇଛି? ତମେ ଏତେ ୱରିଡ୍ କ'ଣ ପାଇଁ?
ସେମିତି କିଛି ନାହିଁ ବେଟା, ଆକ୍ଚୁଆଲି ଛୋଟୁ କଲ୍ କରିଥିଲା।
କ'ଣ କହିଲେ?
ମୋତେ ଯାହା ଲାଗୁଛି ତୋ କଥା ସବୁ ସତ ମଲ୍ହାର। ତା କଥା ସବୁ ମୋତେ ଗୋଟେ କେମିତି ଅଲଗା ଅଲଗା ଲାଗିଲା। କ'ଣ ଗୋଟେ ଖୁସି ଖବର କହିବ ବୋଲି କହୁଥିଲା, କିନ୍ତୁ ମୁଁ ତାକୁ ଯେତେ ପଚାରିଲି କ'ଣ ବୋଲି ଜମା କହିଲାନି। କହିଲା ଖୁସି ଖବରଟା ଏମିତି କହିବିନି, ଘରେ ଯାଇକି ପହଞ୍ଚିକି କହିବି। ଆଉ ହଁ, ବହୁତ ଆରେଞ୍ଜମେଣ୍ଟ କରିବା ପାଇଁ ସମସ୍ତଙ୍କୁ ରେଡ଼ି ରହିବାକୁ କହିଛି।
ତା ଅର୍ଥ ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି ଠିକ୍ ସେଇଆ। ପ୍ରତ୍ୟୁଷ ନିଶ୍ଚୟ ତାଙ୍କ ବାହାଘର କେଉଁଠି ଫାଇନାଲ୍ କରି ହିଁ ଫେରିଛନ୍ତି।
ନୋ, ମୋତେ ଲାଗୁନି। ଥରେ ଗୋଟେ ଝିଅଠୁ ଧୋକା ଖାଇସାରିଲା ପରେ ପ୍ରତ୍ୟୁଷ ନିଜ ଆଡ଼ୁ ରିମ୍ୟାରେଜ୍ର ଡିସିସନ୍ ନେବେନି। ହଁ, ଏଇଟା ହେଇପାରେ, ଯଦି ଫ୍ୟାମିଲି ତରଫରୁ ଫୋର୍ସ କରାଯାଏ ତାହେଲେ ସେ ରିମ୍ୟାରେଜ୍ କରିପାରନ୍ତି। ସୋ ଲେଟ୍ ହିମ୍ କମ୍। ତମମାନେ କେହି ବିଲକୁଲ ଟେନସନ୍ ନିଅନି, ସେ ଆସିଲେ ଆପେ ଆପେ ଜଣା ପଡ଼ିଯିବ।
ମାମା, ମଲ୍ହାରଙ୍କ କଥାକୁ ମୁଁ ଜମା ବି ମାନିବିନି। ପ୍ରତ୍ୟୁଷଙ୍କର ଏମିତି କଣ୍ଡିସନ୍ ଦେଖି କେଉଁ ଝିଅ ଯଦି ତାଙ୍କୁ ତାଙ୍କ ଜାଲରେ ଫସି ଦେଇଥିବ, ଦେନ୍ ଆମେ କିଛି ବି କରିପାରିବାନି। ତେଣୁ ମାମା, ଆପଣ ମୋ କଥା ମାନନ୍ତୁ। ପ୍ରତ୍ୟୁଷ କିଛି ପ୍ରପୋଜାଲ୍ ଦେବା ଆଗରୁ ଆପଣ ତାକୁ ସ୍ୱପ୍ନରେ ପ୍ରପୋଜାଲ୍ ଦେଇଦିଅନ୍ତୁ, ତାପରେ ଦେଖିବେ ସେ ଆପଣଙ୍କ କଥାକୁ ଆଉ ଆଭଏଡ଼ କରିପାରିବେନି।
ରାତ୍ରି, ଏସବୁ ଆଡ଼ଭାଇସ୍ ଦେବା ବନ୍ଦ କର। ମାମା, ତରବର ହେଇ ଡିସିଜନ୍ ନେଲେ ହୁଏତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇପାରେ। ସୋ ପ୍ରତ୍ୟୁଷଙ୍କ ପାଖରୁ ଆଗ ସବୁ କଥା ଶୁଣି ସାରିଲା ପରେ ଯାହା ନିଷ୍ପତ୍ତି ନେବା କଥା ନିଆଯିବ।
ଆକ୍ଚୁଆଲି ସତ କହିବି ମଲ୍ହାର, ମୋତେ ଯେତିକି ଟେନସନ୍ ଲାଗୁଛି ସେତିକି ଖୁସି ବି ଲାଗୁଛି। ଆଜି ବହୁତ ଦିନ ପରେ ମୋ ଛୋଟୁ ଆଜି ଏତେ ଖୁସି ହେଇକି କଥା ହେବାର ଶୁଣିଲି।
ମାମା, ପୁଅର ଖୁସିରେ ଏତେ ଇମୋସନାଲ୍ ହେଇଯିବା ଜମା ବି ଠିକ୍ ନୁହେଁ। ବେଳେବେଳେ ଏଇ ଖୁସିଟା ପରିବାରକୁ ବହୁତ କଷ୍ଟ ଦିଏ। ତେଣୁ ପ୍ରତ୍ୟୁଷଙ୍କ ଖୁସି ଅପେକ୍ଷା ଆପଣଙ୍କୁ ଏ ପରିବାରର ଖୁସି କଥା ବେଶୀ ଚିନ୍ତା କରିବା ଦରକାର।
ଯଦି ମିଠିଙ୍କ ଜୀବନ ମୋ ଉପରେ ନିର୍ଭର କରୁଛି, ତାହେଲେ ମିଠିଙ୍କ ଜୀବନ ବଞ୍ଚେଇବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଯେ ପର୍ଯ୍ୟନ୍ତ ସେ ଠିକ୍ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୋର ତାଙ୍କୁ ଛାଡ଼ି କୁଆଡ଼େ ବି ଯିବା ଉଚିତ ନୁହଁ, ଏମିତିକି ପ୍ରତ୍ୟୁଷଙ୍କ ପାଖକୁ ବି ନୁହଁ। ମିଠିଙ୍କ ପାଇଁ କିଛି ଦିନ ଲାଗି ମୋତେ ମୋ ଭଲ ପାଇବାକୁ ବି ସାକ୍ରିଫାଇସ୍ କରିବାକୁ ପଡ଼ିବ।